କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ କାମ୍ବାଏଜୁ ଛକରେ ମୋଟରସାଇକେଲ ଦୁର୍ଘଟଣାରେ କନ୍ଧମାଳ ସାଂସଦଙ୍କ ଦାରିଙ୍ଗବାଡ଼ି ବ୍ଲକ ପ୍ରତିନିଧି କ୍ଷେତ୍ରୀବଳ ନାୟକଙ୍କ ମୃତ୍ୟୁ ଘଟିଛି। ସୂଚନା ପ୍ରକାରେ ଗତକାଲି ରାତିରେ କ୍ଷେତ୍ରୀବଳ ନାୟକ ନିଜ ଘର ପାଙ୍ଗାଲି ଗ୍ରାମକୁ ନିଜର ମୋଟରସାଇକେଲ ଯୋଗେ ଫେରୁଥିବା ସମୟରେ ପ୍ଲିହେରି ଗ୍ରାମ ନିକଟ କାମ୍ବାଏଜୁ ଛକରେ ଏକ ଛେଳିକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଫଳରେ କ୍ଷେତ୍ରୀବଳ ରାସ୍ତା ଉପରେ ପଡ଼ି ଗୁରୁତର ଆହତ ହୋଇଥିଲେ। ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଡାକ୍ତରଖାନା ନିଆଯାଇଥିଲା ଏବଂ ଚିକିତ୍ସା ଚାଲିଥିବା ବେଳେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତାଙ୍କ ମୃତ୍ୟୁ ଖବର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମର ଶରୀରକୁ ଆମ୍ବୁଲାନ୍ସ ଯୋଗେ ନିଜ ଗ୍ରାମ ପାଙ୍ଗାଲି ଅଣାଯାଇଥିଲା। ସେଠାରେ ତାଙ୍କ ଆତ୍ମାର ଶାନ୍ତି ନିମନ୍ତେ ପ୍ରାର୍ଥନା ସଭା କରାଯାଇଛି।
ପ୍ରଭୁ ପରମେଶ୍ୱର, ଏତେବେଳେ ଆମମାନେ ଆମମାନଙ୍କର ବାପା, ଭାଇ, ଆମମାନଙ୍କର ବନ୍ଧୁ କ୍ଷେତ୍ରୀବଳ ନାୟକଙ୍କୁ ଆମେ ହରାଇ ବସିଅଛୁ।
ଦାରିଙ୍ଗବାଡ଼ି ଚର୍ଚ୍ଚର ମୁଖ୍ୟ ଯାଚକ ମୁକୁନ୍ଦ ବଳିୟାର ସିଂଙ୍କ ନେତୃତ୍ୱରେ ଭିକାର ଜେନେରାଲ ଯାଚକ ପ୍ରଦର୍ଶ ନାୟକ, ଯାଚକ ସନ୍ତୋଷ ସିଂ ସମେତ ଯାଚକ ବର୍ଗ ଏକ ଯଜ୍ଞ ଉତ୍ସର୍ଗ କରିବା ସହ ସମାଧି ସ୍ଥଳକୁ ଆଶୀର୍ବାଦ କରିଥିଲେ। ଶୋକାକୁଳ ପରିବେଶ, ନିଜ ପରିବାର, ଆତ୍ମୀୟ ସ୍ୱଜନ, ଶତାଧିକ ଅଞ୍ଚଳବାସୀଙ୍କ ଏବଂ ଦଳୀୟ କର୍ମୀଙ୍କ ଗହଣରେ ତାଙ୍କୁ ସ୍ଥାନୀୟ ସମାଧିରେ କବର ଦିଆଯାଇଥିଲା। ଏହି ସମୟରେ ଦାରିଙ୍ଗବାଡ଼ି ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ, ବ୍ଲକ ସଭାପତି ଜ୍ୟୋତିରାଜ ପ୍ରଧାନ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ନୁହଁ, କ୍ରନ୍ଦନ କରି ଯଥେଷ୍ଟ ନୁହଁ। ଆମେ ପ୍ରାର୍ଥନା ପରିବେଶ ସୃଷ୍ଟି କରି ଆମରି ବଡ଼ ଭାଇଙ୍କ ପାଇଁ, ଆମରି ଭାଇନାଙ୍କ ପାଇଁ, ଆମରି ବାପାଙ୍କ ପାଇଁ ପ୍ରାର୍ଥନା କରିବା। ମଣିଷ ହିସାବରେ ନିଶ୍ଚିତ ଭାବରେ ଭୁଲ ତ୍ରୁଟି କରିଛନ୍ତି, ଆପଣମାନଙ୍କୁ କିଛି ସେ ଦୁଃଖ ଦେଇଛନ୍ତି କଥାରେ କି କାର୍ଯ୍ୟରେ କି ଭାଷାରେ କି ବ୍ୟବହାରରେ, ମୁଁ ଆହ୍ୱାନ କରେ କ୍ଷମା ଦେବେ ତାକୁ। ଏ ହେଉଛି ସମୟ, ଯଦି ବଡ଼ ଭାଇ ହିସାବରେ କି ସମାଜରେ କି ଏଇ ସାହି।
ତାଙ୍କ ବିୟୋଗରେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଓ ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି। କ୍ଷେତ୍ରୀବଳଙ୍କ ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।